ଆସାମରେ_ବନ୍ୟା_ବିତ୍ପାତ ଯୋଗୁଁ ୧୯ଟି ଜିଲ୍ଲାରେ ୬ ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। କେବଳ ନଗାୱଁରେ ସ୍ଥିତି ଜଟିଳ ରହିଛି। ଅନେକ ଗାଁ ଏଠାରେ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ନଗାୱଁରେ କେବଳ ୩୦,୦୦୦ ଲୋକ ପ୍ରଭାବିତ ହୋଇଛନ୍ତି। ବ୍ରହ୍ମପୁତ୍ର ନଦୀର ଜଳସ୍ତର ଏବେ ବି ବିପଦ ସଂକେତ ଉପରେ ପ୍ରଭାବିତ ହେଉଥିବାରୁ ସ୍ଥିତି ଆହୁରି ବିଗିଡ଼ିବା ନେଇ ଆଶଙ୍କା କରାଯାଉଛି। ସେପଟେ ବିପନ୍ନଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ପ୍ରାଥମିକତା ଦିଆଯାଇଛି।
यहाँ 86 लोग हैं और 15 हाउस है। प्रेग्नेंट वुमेन 2 है। बच्चे 0 to 1 years 1 है और 2 to 5 years 2 है और प्रेग्नेंट वुमेन 2।
तो इन लोगों को आप लोग हेल्थ चेकअप कर रहे हैं?
हाँ, हेल्थ चेकअप किया है। सब नॉर्मली है। 1-2 पेशेंट का फीवर है और ज़्यादा क्रिटिकल कंडीशन नहीं है।
तो मेडिसिन वगैरह
हाँ, दिया है, मेडिसिन प्रोवाइड किया है। स्किन प्रॉब्लम है, मेडिसिन दिया है। वो प्रेशर, एक पेशेंट का प्रेशर हुआ था, प्रेशर डायग्नोस हुआ है, वो उसको दिया है। शुगर हुआ है।
ଆସାମରେ_ବନ୍ୟା_ବିତ୍ପାତ ଯୋଗୁଁ କେବଳ ମଣିଷ ନୁହେଁ, ବନ୍ୟଜନ୍ତୁ ବି ପ୍ରଭାବିତ ହୋଇଛନ୍ତି। ୨୩ଟି ହରିଣ ବଢ଼ି ପାଣିରେ ଭାସି ଯାଇଥିବା ବେଳେ ମୋଟ ୩୧ଟି ବନ୍ୟଜନ୍ତୁଙ୍କର ମୃତ୍ୟୁ ହୋଇଛି। ପାଖାପାଖି ୭୩ଟି ବିଭିନ୍ନ ପ୍ରକାରର ସମ୍ବର, ଜଙ୍ଗଲୀ ବିଲୁଆ, ହରିଣ ଆଦି ଅନେକ ପ୍ରାଣୀଙ୍କୁ ଉଦ୍ଧାର କରାଯାଇଛି। ଏନେଇ କାଜିରଙ୍ଗା ଜାତୀୟ ଉଦ୍ୟାନ ଏବଂ ବ୍ୟାଘ୍ର ସଂରକ୍ଷଣ ବିଭାଗର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
পানী এসপ্তাহ হৈছে।
এসপ্তাহ হৈছে। আপোনালোকৰ ঘৰ দুৱাৰ চব ডুব গৈছে?
চব ডুব গৈছে, বস্তু পানী গৈছে। মোৰতো ঘৰৰ আৰু বেছি বস্তু, আপোনাৰ আলমাৰি পানীত পৰি কাগজ পাতি চব একেবাৰে পানীত ভিজি গৈছে।